ତେଲେଙ୍ଗାନାରେ କଂଗ୍ରେସର ବିଜୟ ପରେ ଏବେ ଏଆଇସିସି ଫୋକସରେ ଓଡ଼ିଶା। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା, ସାଂସଦ ଓ ବିଧାୟକମାନଙ୍କୁ ଦିଲ୍ଲୀ ଡାକରା ହୋଇଛି। ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ଦଳର ଅଧ୍ୟକ୍ଷ ମଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧି, ବେଣୁଗୋପାଳ ଓ ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା କଂଗ୍ରେସ ନେତାମାନଙ୍କୁ ମନ୍ତ୍ର ଫୁଙ୍କିବେ। ୨୦୨୪ ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି। ଓଡ଼ିଶାରେ ଏକା ସାଙ୍ଗରେ ହେବ ଲୋକସଭା ଓ ବିଧାନସଭା ନିର୍ବାଚନ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ହାଇକମାଣ୍ଡ। ଜାନୁଆରୀରେ ରାହୁଲ ଗାନ୍ଧି ଓ ମଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତ ପୂର୍ବରୁ ଆଜି ଭୁବନେଶ୍ୱରରେ ବସିଥିଲା ପ୍ରସ୍ତୁତି ବୈଠକ। ଏଥିରେ ସାମିଲ ହୋଇଥିଲେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଏବଂ ବିଧାୟକ ସୁର ରାଉତରାୟ। ଲୋକଙ୍କଠାରୁ ଦାନ ସଂଗ୍ରହ ପ୍ରକ୍ରିୟା କେତେଦୂର ଆଗେଇଲା, ସେ ନେଇ ଜିଲ୍ଲାସ୍ତରୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି ଯେ ଦିଲ୍ଲୀ ଗସ୍ତ ୨୦୨୪ ନିର୍ବାଚନ ରାଜନୀତି ଏବଂ ରଣନୀତି ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ପ୍ରତିକ୍ରିୟା, ରାଜ୍ୟରେ ଯେହେତୁ ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ, ତେଣୁ ହାଇକମାଣ୍ଡଙ୍କ ସହିତ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ।
ସେଠି ଆସନ୍ତା ୨୦୨୪ ନିର୍ବାଚନରେ କି ପ୍ରକାର ଭାବରେ ରଣନୀତି ହେବ, ରଣକୌଶଳ ବିଷୟରେ ଏବଂ ଅନ୍ୟାନ୍ୟ ବିଧାନସଭା ବିଷୟରେ ସେସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କାର୍ଯ୍ୟକ୍ରମ ଅଛି। ତା ବାହାରେ ମଧ୍ୟ ଆଉ କିଛି ଆଲୋଚନା ଯଦି କରାଯିବ, how to strengthen the Congress party, ଆଗାମୀ ଇଲେକ୍ସନ୍ ୨୦୨୪ ଇଲେକ୍ସନ୍ ଆମେ କେମିତି ଜିତିପାରିବା, ଏଠି ଗଭର୍ଣ୍ଣମେଣ୍ଟ କେମିତି କରିବା, ମୁଖ୍ୟ ଆଲୋଚନା ସେଟା ଅଛି।
ନିର୍ବାଚନ ସମ୍ପର୍କିତ ଆଲୋଚନା ନିଶ୍ଚୟ ହେବ। ତାର ବିଭିନ୍ନ ପର୍ଯ୍ୟାୟରେ କ'ଣ କ'ଣ ଆମକୁ କରିବାକୁ ପଡ଼ିବ ରାଜ୍ୟକୁ, କାରଣ ଆମ ରାଜ୍ୟ ଅଳ୍ପ ଦୁଇ ଯୋଡ଼ିଏ ରାଜ୍ୟ ବୋଧେ ପାର୍ଲାମେଣ୍ଟ ସାଙ୍ଗେ ନିର୍ବାଚନ ହେଉଛି। ସୋ ଆମ ରାଜ୍ୟର କଥା ଟିକେ ଭିନ୍ନ ଅଲ୍ ଇଣ୍ଡିଆ ପଲିଟିକ୍ସ ଠାରୁ ଏଇ ନିର୍ବାଚନରେ। ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଆମ ପାଇଁକି ଆମେ ସ୍ୱତନ୍ତ୍ର ଭାବରେ କ'ଣ ବ୍ୟବସ୍ଥା ଏବଂ ପାର୍ଲାମେଣ୍ଟର ବ୍ୟବସ୍ଥା କ'ଣ।
ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି ଯେ ହାଇକମାଣ୍ଡଙ୍କ ସହ ରାଜ୍ୟ କଂଗ୍ରେସ ନେତାଙ୍କ ବିଚାର ବିମର୍ଶରେ କେଉଁଠି ନା କେଉଁଠି ବିଳମ୍ବ ହୋଇଛି। ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ରହିଛି, କେନ୍ଦ୍ରୀୟ ନେତାଙ୍କ ପାଖରେ ତାର ନିଜସ୍ୱ ସର୍ଭେ ରିପୋର୍ଟ ରହିଛି। ଦୋଷ ଦୁର୍ବଳତା କ'ଣ, କେମିତି ଫାଇଟ୍ କରିବେ, କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବେ, ସେ କଥା ହାଇକମାଣ୍ଡ ପଚାରି ବୁଝିବେ। ବଡ଼ କଥା ହେଲା, ୨୦୨୪ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ନ୍ୟାରେଟିଭ୍ କ'ଣ ରହିବ ତାହା ଏଯାଏ ଅସ୍ପଷ୍ଟ ରହିଛି।
ଓଡ଼ିଶା କଂଗ୍ରେସ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ନୂଆ ନାରେଟିଭ୍ ଦେଇପାରିନି। ଏ ବିଷୟରେ ସେ ଆଲୋଚନା କରିବେ। ପ୍ଲସ୍ କେଉଁଠି କ'ଣ ଆଙ୍କର ସ୍ଥିତି ଅଛି, କାହିଁକି ଇଣ୍ଡିଆ ମେଣ୍ଟର ହେବ, କାହାକୁ କ'ଣ ଛଡ଼ାଯିବ ସେ କଥା ମଧ୍ୟ ଆଲୋଚନା ହେବ। ଏସବୁ ବିଷୟରେ ମୁଁ ଭାବୁଛି ଏ ନେତାମାନଙ୍କ ସାଥିରେ ଆଲୋଚନା କରିବାକୁ ସେ ଡାକିଛନ୍ତି। ଆଙ୍କର ଶକ୍ତି କ'ଣ, ଦୁର୍ବଳତା କ'ଣ, କ'ଣ ଦରକାର, କାହିଁକି ହେଇପାରୁନି, ଏ ବିଷୟରେ ଆଲୋଚନା ସେମାନେ କରିବେ ନିଶ୍ଚିତ ଭାବରେ।
ଶ୍ରୀକ୍ଷେତ୍ର ପୁରୀରୁ ତୁଳସୀ ଯାତ୍ରା ଆରମ୍ଭ କରି ୨୦୨୪ ନିର୍ବାଚନ ପାଇଁ ମଞ୍ଜି ବୁଣିଥିଲା ରାଜ୍ୟ କଂଗ୍ରେସ। ଏହି ପ୍ରଚାର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଏବେ ଦିଲ୍ଲୀ ଯାତ୍ରା। ବଡ଼ କଥା ହେଲା, ତେଲେଙ୍ଗାନା ବିଜୟ ପରେ ଉତ୍ସାହିତ ହୋଇଛି କଂଗ୍ରେସ ପାର୍ଟି। ୨୦୨୪ ନିର୍ବାଚନ ପାଇଁ ଶାସକ ବିଜେଡି ବିଗୁଲ ବଜାଇ ସାରିଥିବା ବେଳେ ଏବେ ଅଣ୍ଟା ସଳଖୁଛି କଂଗ୍ରେସ ପାର୍ଟି। ଦଳର ରାଜ୍ୟସ୍ତରୀୟ ଛାମୁଆ ନେତା, ବିଧାୟକ ଓ ସାଂସଦ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ ସହ ନିର୍ବାଚନ ରଣନୀତି ଚୂଡ଼ାନ୍ତ କରିବାକୁ ଯାଉଛନ୍ତି। ଏବେ ଅପେକ୍ଷା କି ମାର୍ଗଦର୍ଶନ ଦେଉଛନ୍ତି ହାଇକମାଣ୍ଡ, ଓଡ଼ିଶା ପାଇଁ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି ଦିଲ୍ଲୀ ନେତୃତ୍ୱ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.